ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ଭକ୍ତଙ୍କ ପାଇଁ 31ରେ ରାତି ଉଜାଗର ରହିବେ ମହାପ୍ରଭୁ। ନୂଆବର୍ଷରୁ ପୋଷାକ, ପାନ ଓ ଗୁଟୁକା ଉପରେ କଟକଣା ରହିବ। ଆସନ୍ତା 20ରେ ନବନିଯୁକ୍ତ 3714 ଜଣ ସ୍ନାତକ ଶିକ୍ଷକଙ୍କର ହେବ ଦିଗଦର୍ଶନ। ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ନିର୍ଦ୍ଦେଶ, 15 ସୁଦ୍ଧା ୟୁଡାଇସ୍ ପ୍ଲସ୍ ତଥ୍ୟ ଅପଡେଟ୍ ଶେଷ କର। ବିଦ୍ୟାଳୟକୁ ୟୁଜିସିର କଡ଼ା ନିର୍ଦ୍ଦେଶ, 31 ସୁଦ୍ଧା ଲୋକପାଳ ନିଯୁକ୍ତି କର। ଆକ୍ସନ ମୋଡ୍ରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ, ଶିଶୁ ଶ୍ରମିକ ରୋକିବା ପାଇଁ ଧରପଗଡ଼ ଆରମ୍ଭ। ଚଳିତ ବର୍ଷ 10 ତାରିଖ ଆରମ୍ଭ ହେବ ନବରଙ୍ଗପୁର ଜିଲ୍ଲାର ଗଣପର୍ବ ମଣ୍ଡେଇ ଉତ୍ସବ। ଏଥିପାଇଁ ପୂର୍ବ ପ୍ରସ୍ତୁତିକୁ ନେଇ ନବରଙ୍ଗପୁର ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଶାଖାପାଟଣାରେ ବିଏସ୍କେୱାଇରେ ନିର୍ମାଣ ହେଲା ମାଗଣା କ୍ୟାନ୍ସର ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ରୋଗୀଙ୍କ ପରିବାର। ବାଲିଗୁଡ଼ା ସହରରେ ବେପରୁଆ ଗାଡ଼ି ଚାଳନାକୁ ରୋକିବା ଓ ବେପରୁଆ ଗାଡ଼ି ଚାଳନାରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି। ଗୁଣ୍ଡିଚା ମନ୍ଦିର ନିକଟରେ ଜବରଦଖଲ କରି ବ୍ୟବସାୟ କରୁଥିବା ଦୋକାନ ଉଚ୍ଛେଦ। ପୁରୀ ଗସ୍ତରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।